ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଏକ ବଡ଼ ବୟାନ ସାମ୍ନାକୁ ଆସୁଛି। କଣ ସେ ବୟାନ, ତାପରେ ନଜର ପକାଇବା। ଯେତେବେଳେ ଜୟନାରାୟଣ ମିଶ୍ର ଇଏ ବୟାନଟି ରଖୁଛନ୍ତି, ବିଜେପି ବିଧାୟକ ବଡ଼ ବୟାନ ରଖୁଛନ୍ତି। ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତି ସରଗରମ ରହିଥିବା ବେଳେ ଏଭଳି ଏକ ବୟାନ ସାମ୍ନାକୁ ଆସୁଛି। ବିଜେପି ଚାହୁଁନି ବିଜେଡି ଭାଙ୍ଗୁ, ବିଜେପି ବିଧାୟକଙ୍କର ଇଏ ହେଉଛି ଏକ ପ୍ରତିକ୍ରିୟା। ଯେତେବେଳେ ବିଜେପି ଚାହୁଁନି ବିଜେଡି ଭାଙ୍ଗୁ, କାରଣ ଲଗାତାର ଭାବରେ ଇଏ ଖବର ଚର୍ଚ୍ଚା ସାଉଣ୍ଟିଛି। ଯେତେବେଳେ ବିଜେପି ବିଧାୟକ ଅଶୋକ ମହାନ୍ତି ଦାବି କରିଛନ୍ତି କି ଖୁବ୍ ଶୀଘ୍ର ବିଜେପିରେ ମିଶିବେ ବିଜେଡିର ଆଉ ଦୁଇ ସାଂସଦ ମମତା ସୁଜିତ ଦଳ ଛାଡ଼ି ସାରିଛନ୍ତି, ତେବେ ପରବର୍ତ୍ତୀ ସାଂସଦ ଜଣକ କିଏ ତାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ଏଭଳି ଏକ ବୟାନ ସାମ୍ନାକୁ ଆସୁଛି। ବିଜେଡିକୁ ଶୂନ କରିବା ଆମର ଲକ୍ଷ୍ୟ ନୁହେଁ, ଜୟନାରାୟଣ ମିଶ୍ର ଏଭଳି ଏକ ପ୍ରତିକ୍ରିୟା ରଖୁଛନ୍ତି। କାରଣ ଇଏ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଏଥିପାଇଁ ଗୁରୁତ୍ୱ ବହନ କରୁଛି, ଯେତେବେଳେ ଦୁଇ ଜଣ ସାଂସଦ ମମତା ଏବଂ ସୁଜିତ ଦଳ ଛାଡ଼ି ସାରିଛନ୍ତି, ବିଜେପିରେ ମିଶି ସାରିଛନ୍ତି। ଏହାର ଭିତରେ ଆଉ କିଏ ସେ ସାଂସଦ ଯିଏକି ବିଜେଡି ଛାଡ଼ି ବିଜେପିରେ ମିଶିବେ, ଏ ଚର୍ଚ୍ଚା ଆଲୋଚନା ଭିତରେ ଜୟନାରାୟଣ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବିଜେପି ଚାହୁଁନି କି ବିଜେଡି ଭାଙ୍ଗୁ, ବିଜେଡିକୁ ଶୂନ କରିବା ଆମର ଲକ୍ଷ୍ୟ ନୁହେଁ, ଏକଥା ଜୟନାରାୟଣ ମିଶ୍ର କହୁଛନ୍ତି।